ଯାଜପୁର ବୈତରଣୀରେ ଭାଙ୍ଗିଲା 20 ଫୁଟର ଘାଇ। ଦଶରଥପୁର ବ୍ଲକ ଜଇନ୍ତରା ନିକଟରେ ଧସିଲା ନୂଆ ବନ୍ଧ। ବନ୍ଧ ଧୋଇଯାଇ 20 ଫୁଟର ଘାଇ ମଧ୍ୟ ସୃଷ୍ଟି ହୋଇଛି, ଯେଉଁଠି ଗାଁକୁ ବନ୍ୟା ପାଣି ପଶିଛି। ଶତାଧିକ ଘର ମଧ୍ୟ ଜଳବନ୍ଦୀ ଅବସ୍ଥାରେ। ସେପଟେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ବୈତରଣୀ ଏବଂ କାଣୀ ନଦୀର ଦୁର୍ବଳ ସ୍ଥାନ ଖାଲୁଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଉଛି। ଜିଲ୍ଲାପାଳ ଅମ୍ବରକର ନିଜେ ଅଞ୍ଚଳକୁ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି। ଅନ୍ୟପକ୍ଷରେ ପୂର୍ବତନ ଜିଲ୍ଲାପାଳ ତଥା ଅବକାରୀ କମିଶନର ପି ଅନ୍ୱେଷା ରେଡ୍ଡୀଙ୍କୁ ଯାଜପୁରରେ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଦିଆଯାଇଛି ଅତିରିକ୍ତ ଦାୟିତ୍ୱ। କସପା ପଞ୍ଚାୟତ, ପଞ୍ଚପଡ଼ା, ବ୍ରହ୍ମଚାରୀପାଟଣା ଆଶ୍ରୟସ୍ଥଳୀ ମଧ୍ୟ ବୁଲି ଦେଖିଛନ୍ତି, କେମିତି କ'ଣ ସ୍ଥିତି ରହିଛି ତାପରେ ସମ୍ପୂର୍ଣ୍ଣ ନଜର ମଧ୍ୟ ରଖିଛନ୍ତି। ବୈତରଣୀରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଦଶରଥପୁର ବ୍ଲକ ଜଇନ୍ତରା ନିକଟରେ ନୂଆ ବନ୍ଧ ମଧ୍ୟ ଧସିଛି। ଏବେ ବନ୍ୟା ସ୍ଥିତି ବିଭିନ୍ନ ସ୍ଥାନରେ, ବିଶେଷ ଭାବରେ ଉତ୍ତର ଓଡ଼ିଶାରେ ଦେଖିବା ପାଇଁ ମିଳିଛି। ଆଉ ବନ୍ଧ ଧୋଇଯାଇ 20 ଫୁଟର ଘାଇ ମଧ୍ୟ ସୃଷ୍ଟି ହୋଇଛି। ବନ୍ୟା ଜଳ ପ୍ରବେଶ କରିଛି ଗାଁ ଭିତରକୁ। ଶତାଧିକ ଘର ଏବେ ଜଳବନ୍ଦୀ ଅବସ୍ଥାରେ, ଲୋକ ମଧ୍ୟ ଜଳବନ୍ଦୀ ଅବସ୍ଥାରେ। ଲୋକଙ୍କୁ ସତର୍କ କରାଯାଉଛି ଏବଂ ଯେଉଁଠି ବିପଦ ସଂକୁଳ ସ୍ଥାନ ଗୁଡ଼ିକ ରହିଛି ତାକୁ ଚିହ୍ନଟ ମଧ୍ୟ କରାଯାଉଛି। ନଦୀର ଦୁର୍ବଳ ସ୍ଥାନ ରହିଛି ତାକୁ କେମିତି ନଜର ରଖାଯିବ ଏବଂ ସତର୍କମୂଳକ ପଦକ୍ଷେପ ନିଆଯାଇପାରିବ ତା ଉପରେ ମଧ୍ୟ ନିଆଯାଇଛି ପଦକ୍ଷେପ। ଖାଲୁଆ ଅଞ୍ଚଳରେ ଲୋକଙ୍କୁ ସତର୍କ କରାଯାଉଛି ଏବଂ ଜିଲ୍ଲାପାଳ ଅମ୍ବରକର ନିଜେ ଅଞ୍ଚଳ ପରିଦର୍ଶନ କରିଛନ୍ତି, ସ୍ଥିତିର ସମୀକ୍ଷା କରିଛନ୍ତି। ଅନ୍ୟପକ୍ଷରେ ପୂର୍ବତନ ଜିଲ୍ଲାପାଳ ତଥା ଅବକାରୀ କମିଶନର ପି ଅନ୍ୱେଷା ରେଡ୍ଡୀଙ୍କୁ ମଧ୍ୟ ଯାଜପୁରରେ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବୈତରଣୀରେ ବଲ୍ଲଭୀଘାଟରେ ବିପଦ ସଂକେତ ଟପିଲା ବନ୍ୟା ଜଳ। ବଲ୍ଲଭୀଘାଟରୁ ବଳିଘାଇ ରାସ୍ତା କଟଅଫ। ଭଦ୍ରକ ଭାୟା ବଳିଘାଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମଟରଙ୍ଗାପାଳ ନିକଟରେ ରାସ୍ତା ଉପରେ ଚାଲିଛି 5 ଫୁଟର ପାଣି। ସଦର ବ୍ଲକ ପଣସା ପଞ୍ଚାୟତର 12ଟି ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ। ଯାଜପୁରର ପ୍ରାଚୀନ ଜଗନ୍ନାଥ ମନ୍ଦିର, ବୈତରଣୀ ଏବଂ ଦେବୀ ମନ୍ଦିର, ସପ୍ତମାତୃକା ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିଥିବା ଦେଖିବାକୁ ମିଳିଛି।
ମାନେ 5 ଫୁଟ ଖଣ୍ଡ କରିଦିଅନ୍ତୁ ରାସ୍ତା ଉପରେ, 4ରୁ 5 ଫୁଟ, 3 ଫୁଟ 4 ଫୁଟ ହବ ପାଣି।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୁଜିତ, ଅଛନ୍ତି ଫୋନ୍ ଲାଇନରେ। ସୁଜିତ, ଏବେ ବୈତରଣୀ ଉଛୁଳୁଛି ଆଉ ପ୍ରଖର ବେଗରେ ବୈତରଣୀ ମଧ୍ୟ ମାଡୁଛି, ଯେଉଁଠି ବନ୍ୟା ସ୍ଥିତି ଉପୁଜିଛି, ବିଭିନ୍ନ ସ୍ଥାନରେ ମଧ୍ୟ ନଜର ରଖାଯାଇଛି, ଲୋକଙ୍କୁ ସତର୍କ କରାଯାଉଛି। ଏବେର ସ୍ଥିତି କ'ଣ ରହିଛି? ଘାଇ ସୃଷ୍ଟି ହୋଇଛି, 20 ଫୁଟର ଘାଇ ସୃଷ୍ଟି ହୋଇଥିବା କୁହାଯାଉଛି।
ଲକ୍ଷ୍ମୀ, ବୈତରଣୀରେ ଏବେ ଯେଭଳି ଭାବରେ ବନ୍ୟା ଜଳ ବୃଦ୍ଧି ପାଇଛି, ଗତକାଲି ରାତିରେ ଗୋଟେ ଘାଇ ଯେଭଳି ଭାବରେ ସୃଷ୍ଟି ହେଇଛି, ଯେହେତୁ ନଦୀବନ୍ଧ ଯୋଉ ମୁଖ୍ୟ ନଦୀବନ୍ଧ ରହିଛି ବୈତରଣୀର, ବୈତରଣୀ ନଦୀବନ୍ଧର ଯୋଉ ଘେରିବନ୍ଧ ଯାଇଛି, ସେ ଘେରିବନ୍ଧ ନିକଟରେ ଗୋଟେ ଘାଇ ହେଇକି ପ୍ରାୟ ଶତାଧିକ ଗାଁ ଭିତରକୁ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଶତାଧିକ ପରିବାର ପ୍ରାୟ ଜଳବନ୍ଦୀ ହେଇକି ଅଛନ୍ତି। ଏପଟେ ଆଜି ମଧ୍ୟ ଯେଭଳି ଭାବରେ ସ୍ଥିତି ଦେଖିବାକୁ ମିଳିଛି, ସକାଳୁ ସକାଳୁ ବୈତରଣୀରେ ଯୋଉ ଯାଜପୁର ସଦର ବ୍ଲକ ରହିଛି, ସଦର ବ୍ଲକର ପଣସା ପଞ୍ଚାୟତ ଦେଇକି ଯୋଉ ମୁଖ୍ୟ ରାସ୍ତା ଯାଇଛି ଭଦ୍ରକକୁ ଯାଜପୁରକୁ ସଂଯୋଗ କରୁଛି, ସେ ରାସ୍ତାରେ ମଧ୍ୟ 5 ଫୁଟର ପାଣି ମଟରଙ୍ଗା ପାଳ ପାଖରେ ଚାଲିଛି ଏବଂ ବର୍ତ୍ତମାନ ପରିସ୍ଥିତି ମଧ୍ୟ ସେଠି ସଙ୍ଗୀନ ହେଇଛି, କାରଣ ଏଇ ପଣସା ପଞ୍ଚାୟତର ପ୍ରାୟ 16ଟି ଗାଁ ବର୍ତ୍ତମାନ ଜଳବନ୍ଦୀ ହେଇକି ଅଛନ୍ତି ଏବଂ ତଳିଆ ଅଞ୍ଚଳରେ ମଧ୍ୟ ସେଇଭଳି ଭାବରେ ବନ୍ୟା ଜଳ ବୃଦ୍ଧି ପାଉଛି ଏବଂ ବିଭିନ୍ନ ଅଞ୍ଚଳକୁ ବନ୍ୟା ଜଳ ପ୍ରବେଶ କରିକି ବ୍ୟାପକ ଚାଷ ଜମି ମଧ୍ୟ ଜଳମଗ୍ନ ହେଇକି ଅଛି। ବିଜୟ।
ଆଜି ପାଇଁ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ତେଣୁ ଇଏ ଘାଇ ସୃଷ୍ଟି ହେବା ଏବଂ ବନ୍ୟା ସ୍ଥିତି ଉପୁଜିବା ଆହୁରି ସ୍ଥିତିକୁ ସଙ୍ଗୀନ କରିପାରେ। ତେଣୁ ସୁଜିତ, କ'ଣ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ବନ୍ୟା ବର୍ଷା ଯେହେତୁ ଲାଗି ରହିଛି, ଆଜି ସକାଳୁ ବର୍ଷା ଯଦିଓ ବନ୍ଦ ଅଛି, କିନ୍ତୁ ପାଗ କୋହଲା ରହିଛି। ଆଜି ମଧ୍ୟ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଘାଇ ମୁହଁରେ ଯୋଉ ଗାଁ ଗୁଡିକ ରହିଛି ସେମାନଙ୍କୁ କିଭଳି ଭାବରେ ଉଚ୍ଚ ସ୍ଥାନକୁ ନେଇ ନିଆଯିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି। ନିଜେ ଜିଲ୍ଲାପାଳ ଅମ୍ବର କର ମଧ୍ୟ ବନ୍ୟା ଅଞ୍ଚଳ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଗତକାଲି ରାତିରେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଯୋଉଠି ନଦୀବନ୍ଧ ଦୁର୍ବଳ ଅଛି, ସ୍ଥାନୀୟ ଲୋକମାନେ ମଧ୍ୟ ଲାଗି ପଡିଛନ୍ତି। ବାଲିବସ୍ତା ବନ୍ଧରେ ବାଲିବସ୍ତା ଦେଇକି ପାଣି ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେପଟେ ପୂର୍ବତନ ଜିଲ୍ଲାପାଳ ଯିଏ ବର୍ତ୍ତମାନ ଅବକାରୀ ବିଭାଗର କମିଶନର ଅଛନ୍ତି ପି ଅନ୍ୱେଷା ରେଡ୍ଡି, ସେ ମଧ୍ୟ ଯାଜପୁରର ଅତିରିକ୍ତ ଦାୟିତ୍ୱରେ ଗତକାଲି ରାତିରେ ଆସି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ବନ୍ୟା ଅଞ୍ଚଳ ବୁଲିବା ସହିତ ବ୍ରହ୍ମଚାରୀ ପାଟଣା ଏବଂ ବିଭିନ୍ନ ଅଞ୍ଚଳ ପରିକ୍ରମା କରିକି ସେ ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛନ୍ତି।
ପ୍ରଭାବିତ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସ୍କୁଲ, କଲେଜ, ଅଙ୍ଗନବାଡି ସବୁକିଛି ଛୁଟି ରହିଛି, ଯାହା ଆମେ ସୂଚନା ପାଉଛନ୍ତି ସୁଜିତ।
ଯେଭଳି ସ୍ଥିତି ରହିଛି, ପ୍ରଶାସନ ପକ୍ଷରୁ ମଧ୍ୟ ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଆଗୁଆ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଆଲର୍ଟ କରାଯାଇଥିଲା ଏବଂ ତା ଛଡା ନିଜେ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ବନ୍ୟା ଅଞ୍ଚଳ ଗସ୍ତ କରୁଛନ୍ତି। ଲୋକମାନଙ୍କୁ ସତର୍କ କରାଯାଉଛି। ବନ୍ୟା ଯୋଉ ତଳିଆ ଅଞ୍ଚଳର ଲୋକମାନେ ବିଶେଷ କରି ଯେଭଳି ଭାବରେ ନିରାପଦରେ ରହିବେ, ସେମାନଙ୍କ ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ବିଜୟଲକ୍ଷ୍ମୀ,
ଚାଷ ଜମିର ଅବସ୍ଥା କଣ ରହିଛି? ସବୁ ସ୍ଥାନରେ ପ୍ରାୟତଃ ଦେଖିବାକୁ ମିଳୁଛି ଜଳମଗ୍ନ ଅବସ୍ଥା।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଭଳି ଭାବରେ ବନ୍ୟା ଗତଥର ମଧ୍ୟ ଆସିଥିଲା, ଦ୍ୱିତୀୟ ପର୍ଯ୍ୟାୟ ବନ୍ୟା, ତୃତୀୟ ପର୍ଯ୍ୟାୟ ବନ୍ୟା ପରିସ୍ଥିତି ଆସିଛି। ବର୍ତ୍ତମାନ ଯୋଉ ବନ୍ୟା ପରିସ୍ଥିତି ଆସିଛି, ଯେହେତୁ ବିପଦ ସଂକେତ ଉପରେ ବନ୍ୟା ଜଳ ବ୍ୟାପକ ଭାବରେ ପ୍ରଭାବିତ ହେଉଛି, କାରଣ ଆଖପଦାଠାରେ 20 ମିଟର ପାଖାପାଖି ବନ୍ୟା ଜଳ ପ୍ରଭାବିତ ହେଉଛି। ବିପଦ ସଂକେତ ଯେତେବେଳେ 18.33 ଅଛି, 33 ମିଟର, କିନ୍ତୁ ଏଠି ପ୍ରାୟ 2 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ନିଶ୍ଚିତ ଭାବରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ସେଥିପାଇଁ ଚାଷ ଜମି ଗୁଡିକ ଯୋଉ ରହିଛି, ଯୋଉ କଥା କହୁଥିଲେ, ଚାଷ ଜମି ବ୍ୟାପକ ଭାବରେ ତଳିଆ ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହେଇକି ଅଛି। ଏପଟେ ପଣସା ପଞ୍ଚାୟତ ସଦର ବ୍ଲକର, ଦଶରଥପୁର ବ୍ଲକର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ପାଣିଘେର ଭିତରେ ଯେହେତୁ ରହିଛି, ବ୍ୟାପକ ଚାଷ ଜମି ମଧ୍ୟ ଜଳମଗ୍ନ ହେଇକି ଅଛି। ଯେ ଧାନ ବର୍ତ୍ତମାନ ରୁଆପୋତା ସରିଥିଲା, ବ୍ୟାପକ ଭାବରେ କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି।
କୋଉ କୋଉ ସ୍ଥାନକୁ ଏବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି?
ଦେଖନ୍ତୁ, ଯୋଉ ଯୋଗାଯୋଗ ବିଚ୍ଛିନ୍ନ, ଆଜି ଯୋଉ ସକାଳୁ ସକାଳୁ ଯୋଉ ଭଳିଆ ପରିସ୍ଥିତି ହେଇଛି ପଣସା ପଞ୍ଚାୟତରେ, ଯୋଉ ବଲ୍ଲଭୀ ଘାଟ ପାଖରୁ ଭଦ୍ରକକୁ ବଳିଘାଇ ଦେଇକି ଯୋଉ ଭଦ୍ରକକୁ ଯୋଉ ରାସ୍ତା ରହିଛି, ଯୋଉଟା କି ପ୍ରମୁଖ ରାସ୍ତା ଜିଲ୍ଲା ହେଡକ୍ୱାର୍ଟରରୁ ଭଦ୍ରକକୁ ଯିବା ପାଇଁ, ସେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। କାରଣ ରାସ୍ତା ଉପରେ ପଣସା ନିକଟରେ ପ୍ରାୟ 5 ଫୁଟର ପାଣି ଚାଲିଛି। ଫଳରେ ଲୋକମାନେ ଆଉ ଯାତାୟାତ କରିବା ପାଇଁ କୌଣସି ରାସ୍ତା ନାହିଁ ଏବଂ ଗୋରୁ ଗାଈ ଠାରୁ ଆରମ୍ଭ କରିକି ବିଭିନ୍ନ ଗୃହପାଳିତ ପଶୁ ମଧ୍ୟ ପାଣି ଘେର ଭିତରେ ଅଛନ୍ତି।
ଭଣ୍ଡାରୀ ପୋଖରୀ ଏବଂ ଯାଜପୁର ମଧ୍ୟରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ, ସେଥିପାଇଁ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ଯୋଉ ରହିଛି ସେମାନଙ୍କୁ ଜିଲ୍ଲାପାଳ ନିଜେ ଆଲର୍ଟ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ଏପଟେ ଅଗ୍ନିଶମ ଠାରୁ ଆରମ୍ଭ କରି ଓଡ୍ରାଫ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ସଜାଗ ଅଛନ୍ତି। କୌଣସି ପରିସ୍ଥିତି ହେଲେ ଯେମିତି ଜିରୋ କାଜୁଆଲିଟି କରାଯିବ, ମୁକାବିଲା କରାଯିବ ବନ୍ୟାକୁ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଛି।
ନିଶ୍ଚିତ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଜାରି ରହିଛି ଏବଂ ବିଭାଗର ଅଧିକାରୀମାନଙ୍କୁ, ସମସ୍ତ ବିଭାଗର ଅଧିକାରୀମାନଙ୍କୁ ସଜାଗ ଏବଂ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଧନ୍ୟବାଦ ସୁଜିତ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଯାଜପୁର ବୈତରଣୀ ନଦୀ ଫୁଲିବା କାରଣରୁ ଏବେ ବନ୍ୟା ସ୍ଥିତି ଉପୁଜିଛି, ବିପଦ ସଂକେତ ଉପରେ ମଧ୍ୟ ଜଳ ପ୍ରବାହିତ ହେଉଥିବା ନେଇ ସୂଚନା ରହୁଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ରିଙ୍ଗ ବନ୍ଧରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ବୈତରଣୀ ନଦୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଆନନ୍ଦପୁରର ଲାଇଫ୍ ଲାଇନ୍ କୁହାଯାଉଥିବା ଆନନ୍ଦପୁର ରିଙ୍ଗ ବନ୍ଧରେ ଗତକାଲି ବିଳମ୍ବିତ ରାତିରେ 30 ଫୁଟର ଏକ ଘାଇ ସୃଷ୍ଟି ହୋଇଛି। ଫଳରେ ରିଙ୍ଗ ରୋଡ କଡ଼ରେ ଥିବା 50ରୁ ଅଧିକ ପରିବାରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ, ଆନନ୍ଦପୁର ବିଡିଓ ଏବଂ ତହସିଲଦାର ସ୍ଥିତି ଉପରେ ନଜର ରଖିଛନ୍ତି। ବୈତରଣୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଛି ଆଉ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଆନନ୍ଦପୁର ରିଙ୍ଗ ବନ୍ଧରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ନଦୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଆନନ୍ଦପୁରର ଲାଇଫ୍ ଲାଇନ୍ କୁହାଯାଉଥିବା ଆନନ୍ଦପୁର ରିଙ୍ଗ ବନ୍ଧରେ ବିଳମ୍ବିତ ରାତିରେ ଏକ ଘାଇ ସୃଷ୍ଟି ହୋଇଥିବା ସୂଚନା ରହୁଛି। 30 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ରିଙ୍ଗ ରୋଡ କଡ଼ରେ ଥିବା 50ରୁ ଅଧିକ ପରିବାରକୁ ସ୍ଥାନାନ୍ତର କରାଯାଇଛି। ସତର୍କ ନଜର ମଧ୍ୟ ରଖାଯାଇଛି। ଘଟଣାସ୍ଥଳରେ ପୋଲିସ, ଆନନ୍ଦପୁର ବିଡିଓ ମଧ୍ୟ ପହଞ୍ଚିଥିବା ଜଣାପଡ଼ିଛି। ତହସିଲଦାର ମଧ୍ୟ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଏପଟେ ବନ୍ୟା ସ୍ଥିତି ଆହୁରି ସଙ୍ଗୀନ ହେଉଛି ବୋଲି କୁହାଯାଇପାରିବ, କାରଣ ବିଭିନ୍ନ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବନ୍ୟା ସ୍ଥିତି।
ବୈତରଣୀର ସତର୍କତା ସ୍ତର ଯେଉଁଠି ଆଖୁଆପଦାରେ 20.26 ମିଟର ଛୁଇଁଛି, ସେଠି ନିଶ୍ଚିତ ଭାବରେ ବିପଦ ସଂକେତ ଏହା ଟପିଛି। ଆଉ ତା ପରବର୍ତ୍ତୀ ସମୟରେ ଏଭଳି ବନ୍ୟା ସ୍ଥିତି ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି। 50ରୁ ଅଧିକ ପରିବାରକୁ ସ୍ଥାନାନ୍ତର କରାଯାଇଛି। 30 ଫୁଟର ଘାଇ ସୃଷ୍ଟି ହୋଇଛି। ଆନନ୍ଦପୁର ରିଙ୍ଗ ବନ୍ଧରେ 30 ଫୁଟର ଘାଇ ଫଳରେ ସେଠାରେ ଏବେ ପ୍ରଶାସନିକ ଅଧିକାରୀ ପହଞ୍ଚି ସମ୍ପୂର୍ଣ୍ଣ ସତର୍କ ନଜର ରଖିଛନ୍ତି ଏବଂ ଯେଉଁମାନେ ଅଗ୍ନିଶମ, ଓଡ୍ରାଫ ଏସବୁ ଟିମ୍ ମଧ୍ୟ ସଜାଗ ରହିଛନ୍ତି।
ଗଳି ପଡ଼ିବ ଭାଇ।
ଲୋକ ଯଦି କୌଣସି କାରଣରୁ ବିପଦରେ ଫସି ରୁହନ୍ତି, ତାହେଲେ ତାଙ୍କୁ ମଧ୍ୟ ଉଦ୍ଧାର କରାଯିବ।
ବାବୁ
ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହିତ ପ୍ରଶାସନିକ ସ୍ତରରେ ସେମାନଙ୍କର ରହିବା ଏବଂ ଖାଇବା ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଆଉ ସତର୍କତାମୂଳକ ପଦକ୍ଷେପ, ବିପଦ ଆଶଙ୍କାକୁ ଦୃଷ୍ଟିରେ ରଖି ପ୍ରଭାବିତ ଜିଲ୍ଲା ଯେଉଁ ଯେଉଁ ଅଞ୍ଚଳରେ ପ୍ରଭାବ ଦେଖିବା ପାଇଁ ମିଳିଛି, ବନ୍ୟା ପରିସ୍ଥିତି ଉପୁଜିଛି, ସେ ସ୍ଥାନଗୁଡ଼ିକରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି ସବୁକିଛି ଛୁଟି ଘୋଷଣା କରାଯାଇଛି। ସମ୍ଭାବ୍ୟ ମୁକାବିଲା ପାଇଁ ମଧ୍ୟ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ସଜାଗ ଏବଂ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଏବେ ସାରା ରାଜ୍ୟରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ବନ୍ୟାରେ ଉବୁଟୁବୁ ହେଉଛି ଉତ୍ତର ଓଡ଼ିଶା, ଉଛୁଳୁଛି ବୁଢ଼ାବଳଙ୍ଗ, ବୈତରଣୀ, ସାଳନ୍ଦୀ ଏବଂ ଜଳକା।
ଗଳି ପଡ଼ିବ ଭାଇ। ବାବୁ, କେନ୍ଦୁଝର ଜିଲ୍ଲାରେ ପ୍ରଳୟଙ୍କାରୀ ବନ୍ୟା ଆସିଛି। ସିଧାସଳଖ ଆମେ ଦୃଶ୍ୟ ଦେଖେଇବା। ଆନନ୍ଦପୁରର ଯେଉଁ ରିଙ୍ଗ ବନ୍ଧ ଅଛି, ସେ ରିଙ୍ଗ ବନ୍ଧ ଉପରେ ଗୋଟେ ବଡ଼ ଘାଇ ହେଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଇତିହାସରେ ଏଭଳି କେବେ ଘଟଣା ଘଟିନଥିଲା, ଏତେ ବଡ଼ ଘାଇ ହେବା। ଦେଖନ୍ତୁ, ସିଧାସଳଖ ଆମେ ଦୃଶ୍ୟ ଦେଖାଉଛେ। ଟିକେ ପାଖକୁ ଯିବା, ଦେଖେଇବା ଆମ ଦର୍ଶକମାନଙ୍କୁ। 30 ଫୁଟ ଲମ୍ବର ଗୋଟେ ବଡ଼ ଘାଇ ହେଇଛି ଏବଂ ଯାହାଫଳରେ ହିଁ ଏଇ ଯେଉଁ ପାର୍ଶ୍ୱବର୍ତ୍ତୀ ଘର ଅଛି, ସେଇ ଘରମାନଙ୍କରେ ପାଣି ପଶିଯାଇଛି। ଏଇ ସିଧାସଳଖ ଦୃଶ୍ୟ, ଯଦିଓ କିଛି ଗଛ ଅଛି, ଆମେ ସିଧାସଳଖ ଦୃଶ୍ୟ ଦେଖେଇ ପାରୁନେ। ଏପଟରେ ଆମେ ଦେଖିବା ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ରିଙ୍ଗ ବନ୍ଧ ଅଛି, ସେଇ ବନ୍ଧକୁ କିଭଳି ଭାବରେ ପାଣି ଲାଗି ଆସିଛି। ଏବଂ ଆନନ୍ଦପୁର ଇତିହାସରେ ଏଭଳି କେବେ ପ୍ରାୟତଃ ଘଟଣା ଘଟିନଥିଲା, ଯେଭଳି ଭାବରେ 30। ଦେଖନ୍ତୁ, ବର୍ତ୍ତମାନ ଦମକଳ ବାହିନୀ ବର୍ତ୍ତମାନ ଯାଉଛନ୍ତି ତାଙ୍କ କାମ କରିବା ପାଇଁ। କିଭଳି ଭାବରେ ବର୍ତ୍ତମାନ ଗୋଟେ ଘଟଣା ଘଟିଛି, ଆମେ ଜଣେ ଆନନ୍ଦପୁରର ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କେବେ ଏଭଳି ଘଟଣା ଘଟିଥିଲା ଆନନ୍ଦପୁର ଇତିହାସରେ?
ଆନନ୍ଦପୁର ଇତିହାସରେ ଭାଇ କେବେ ଘଟିନାହିଁ ଏସବୁ ଘଟଣା।
କ'ଣ ପାଇଁ ଏଭଳି ଗୋଟେ ଘଟିବ ବୋଲି ଭାବୁଛନ୍ତି?
ଘଟିବାର ଇଏ ଆମର ଯାହା ଇଏ ହେଉଛି, ଅଫିସରମାନଙ୍କର ଦୁର୍ବଳତାରୁ କେହି ଆସିକି ଚେକ୍ ଚାକ୍ ନାହିଁ। ଯେଉଁ ଘାଇ ହେଲା ରାସ୍ତା କି ଭଲ ମନ୍ଦ ଯାହା କିଛି ହେଲା, ସେମାନେ ଚେକ୍ ଚାକ୍ କିଛି କରୁନାହାନ୍ତି। ଦୁର୍ବଳ ହେଇଛି, ଭାଙ୍ଗିଛି। କାହିଁକିନା ଇଏ ହେଇଗଲାଣି କିଛି ନହେଲେ 45-50 ବର୍ଷର ରିଙ୍ଗ ରୋଡ଼।
କେତେ ଲୋକ ପ୍ରଭାବିତ ହେଇଛନ୍ତି ବୋଲି ଭାବୁଛନ୍ତି ଆପଣ?
ଲୋକ ତ ନିଶ୍ଚୟ 200-300 ଲୋକଙ୍କର ନିଶ୍ଚୟ ଘର ଦ୍ୱାର କ'ଣ ଇଏ ହେଇଥିବ କହିହେଉନି। ଗଣ୍ଡଟା ତ ପୁରା ଫୁଲ୍ ପାଣି ହେଇଯାଇଛି।
ତ କ'ଣ କେମିତି ଦେଖାଯାଉଛି, ପ୍ରଶାସନ ବର୍ତ୍ତମାନ କେମିତି କ'ଣ କିଏ ପହଞ୍ଚିଛନ୍ତି କ'ଣ?
ପ୍ରଶାସନ ତ ଆସିଲେ, ଦେଖିଲେ, ଯାଇକି ସିଆଡ଼େ ଠିଆ ହେଇକି ରହିଛନ୍ତି। ପ୍ରଶାସନ କ'ଣ ଦେଖିଲେ?
ଆଚ୍ଛା।
ଖାଲି ଫାୟାର ବ୍ରିଗେଡ ଗାଡ଼ି ଆସିକି ପହଞ୍ଚିଲା।
ବର୍ତ୍ତମାନ ଆମେ ସିଧାସଳଖ ଦୃଶ୍ୟ ଦେଖିବା, ଦମକଳ ବାହିନୀ ଆସିକି ପହଞ୍ଚିଛନ୍ତି ଏବଂ ରେସ୍କ୍ୟୁ ଅପରେସନ ମଧ୍ୟ କିଛି ପରିମାଣରେ ସେମାନେ ଆରମ୍ଭ କରିଛନ୍ତି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଦେଖନ୍ତୁ, ଦମକଳ ବାହିନୀ ବର୍ତ୍ତମାନ ଏ ପାଖରେ ପହଞ୍ଚିଛନ୍ତି ଏବଂ କେତେ ବଡ଼ ଘାଇ ହେଇଛି, ଆନନ୍ଦପୁର ଇତିହାସରେ ଏତେ ବଡ଼ ଘାଇ ରିଙ୍ଗ ବନ୍ଧ ଉପରେ ହେବା କେବେ ବି ଦେଖାଯାଇ ନଥିଲା। କ'ଣ କେବେ କେତେ ବଡ଼ ଘାଇ ହେଇଛି କହିଲେ ଟିକେ କହିଲେ?
ସାର୍, 30 ଫୁଟ 40 ଫୁଟ ଭିତରେ ହବ।
କ'ଣ କେମିତି ଲୋକଙ୍କ ଘରେ ପାଣି ପଶିଛି?
ପାଣି ପଶେ ଆଜ୍ଞା, ସେଇ ମାଳିସାହି ଭିତରେ ପାଣି ପଶେ ଆଜ୍ଞା।
ଏଭଳି କେବେ ଘଟିଥିଲା ଆନନ୍ଦପୁର ଇତିହାସରେ?
ନା, ଆନନ୍ଦପୁର ଘଟିଥିଲା, ଫକୀରପୁର ଘଟିଥିଲା ଆଜ୍ଞା।
ହଁ, ଫକୀରପୁର ଘଟିଥିଲା, କିନ୍ତୁ ଆନନ୍ଦପୁର ଏଭଳିଆ ହେଇନି। କେତେ ଫୁଟର ଉଚ୍ଚ ଏଇ ଘାଇ, କେତେ ଲମ୍ବର ଘାଇ?
ଆଜ୍ଞା? 30 ଫୁଟ 40 ଫୁଟ ଭିତରେ।
ଦେଖନ୍ତୁ, ଆମେ ଘାଇ ପର ଦୃଶ୍ୟ ଦେଖିବା କିଭଳି ଭାବରେ ପାଣି ପଶିଛି। ସେପଟେ ମଧ୍ୟ ଅନେକ ଘରେ ମଧ୍ୟ ପାଣି ପଶିଥିବା ଯାହା ସୂଚନା ମିଳିଛି। ଏବଂ ବର୍ତ୍ତମାନ ଦମକଳ ବାହିନୀ ପହଞ୍ଚିଛନ୍ତି ଏବଂ ରେସ୍କ୍ୟୁ ଅପରେସନ, ଆବଶ୍ୟକ ସ୍ଥଳରେ ରେସ୍କ୍ୟୁ ଅପରେସନ କରିବାକୁ ମଧ୍ୟ ସେମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଯାହା ଆମେ ଲକ୍ଷ୍ୟ କରୁଛେ ଯେ ଲୋକମାନେ କହିବା କଥା ଯେ ପ୍ରଶାସନିକ ଅଧିକାରୀ ଏଠାରେ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ଘାଇ ବନ୍ଦ କରାଯିବ କିମ୍ବା ଏ ସମ୍ପର୍କରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ସମ୍ପର୍କରେ ମଧ୍ୟ ସେମାନେ ତଦାରଖ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର, ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସହିତ ଅଛୁ, ଏସଇ ଅଛନ୍ତି ଇରିଗେସନ ଡିପାର୍ଟମେଣ୍ଟ। ଆମର ଯୋଉ ଲେଫ୍ଟ ଏମ୍ବାଙ୍କମେଣ୍ଟ ଅଛି, ରାସ୍ତା ଯୋଉଟା ଯାଇଛି, ସେଟା ଗୋଟେ ବ୍ରିଜ୍ ହେଇଛି। ତା ଆଗରୁ ସେଠି ଗୋଟେ ଆମର ଥିଲା ସ୍ଲୁଇସ୍ ଗେଟ୍ ଥିଲା, ସେଟା ଦବିକି ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ଏଇଟା ଇଏ କଲା ପରେ ଆମେ ବର୍ତ୍ତମାନ ଏଇଟା ପ୍ରିପେୟାର ପାଇଁ ଚାଲୁଛୁ। ରିପେୟାର ଆଜି କରାଯିବ। ଅଲରେଡ଼ି ବାଲି ବସ୍ତା ଆମର ରେଡ଼ି ହେଇଗଲାଣି। ତେଣୁ ଏବେ ଏଇଟା ପୁରା ଆମେ ରେଡ଼ି କରୁଛୁ, ଟ୍ରାଏ କରୁଛୁ। ଆଜି ଏବେ ପାଣିର ରିସିଡ୍ ତ ଏବେ ପାଣିର ଅବସ୍ଥା ଅଛି, ରିସିଡ୍ କରୁଛି ପାଣି ନଦୀରେ। ଆପଣମାନେ ଦେଖୁଥିବେ ପାଣି ନିହାତି କମୁଛି। ତେଣୁ ପାଣି କମିଲେ ଜଷ୍ଟ ମାନେ ଆମେ ଷ୍ଟାଫ୍ ଯେଉଁମାନେ ଅଛନ୍ତି ଆମର ଇରିଗେସନ ସହିତ ଆମେ ଏବେ ଆରମ୍ଭ କରୁଛୁ କାମ। ଏଇଟା ରିପେୟାର କରିବା ପାଇଁ ଲାଗିଛୁ। ଯଥାଶୀଘ୍ର ଆମେ ଏଇଟା କରିପାରିବୁ ବୋଲି ଆଶା ରଖିଛୁ।
କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀରେ ବନ୍ୟା। ହାଟଡିହି ବ୍ଲକରୁ 15ରୁ ଅଧିକ ଗାଁରେ ପାଣି ପଶିଛି। ସମଣା ପଞ୍ଚାୟତ, ଆମ୍ବ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 600 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି ପ୍ରଶାସନ। ଆହୁରି ଅନେକ ଗାଁ ଜଳବନ୍ଦୀ ହେବା ଆଶଙ୍କା ରହିଛି। ବୈତରଣୀ ନଦୀର ଉପରମୁଣ୍ଡରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିବା କାରଣରୁ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇ ନଦୀରେ ବନ୍ୟା ଉପୁଜୁଛି। ଜିଲ୍ଲାର ଉପରମୁଣ୍ଡ ସହିତ ହାଟଡିହି ଅଞ୍ଚଳରେ ବର୍ଷା ଲାଗି ରହିଥିବାରୁ ବନ୍ୟା ପରିସ୍ଥିତି ଗମ୍ଭୀର ହେବାର ଆଶଙ୍କା ରହିଛି। ହାଟଡିହି ବ୍ଲକର ତଳିଆ ଅଞ୍ଚଳ ରାଘବପୁର, ଐତିପୁର, ନୂଆଗାଁ, ଅମୃତପୁର, ସାହାପୁର, ରତକଣା, ସମଣା, କରଗୋଳା, ଅଣତିରା, ଲଇଛଣପୁର ଏବଂ ଅମ୍ବ, ବାହାରିପୁର, ଗିରିଗାଁ, ତେଲସିଙ୍ଗା ଏସବୁ ଗ୍ରାମଗୁଡ଼ିକ ଏବେ ଜଳବନ୍ଦୀ ଅବସ୍ଥାରେ। ଅଣା ସମଣା ରାସ୍ତାର ବରାଙ୍ଗ ଛକ ଏବଂ ବାହାରିପୁର ନିକଟରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ସମଣା ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଅଣତିରା ନିକଟରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ଆମ୍ବ ପଞ୍ଚାୟତକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ କରଗୋଳା, ଲଇଛଣପୁର, ଆମ୍ବ, ଗିରିଗାଁ, ଅଣତିରା ଏସବୁ ଗ୍ରାମର 600 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଐତିପୁର ପଞ୍ଚାୟତ ରାଘବପୁର ଗାଁ ପାଣି ଘେରରେ ଥିବା ଜଣାପଡ଼ିଛି। ସେପଟେ ଭଦ୍ରକରେ ଫୁଲୁଛି ବୈତରଣୀ ଏବଂ ସାଳନ୍ଦୀ। ସାଳନ୍ଦୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସକାଳ 6ଟା ସୁଦ୍ଧା 18.70 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ସେହିପରି ବୈତରଣୀ ମଧ୍ୟ ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ ସକାଳ 6ଟା ସୁଦ୍ଧା 20.32 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର ବୈତରଣୀ ସାଳନ୍ଦୀ ପ୍ରଭାବରେ ଭଣ୍ଡାରୀ ପୋଖରୀ, ଧାମନଗର, ଭଦ୍ରକ, ଚାନ୍ଦବାଲି, ତିହିଡ଼ି, ବାସୁଦେବପୁର, ବନ୍ତ ବ୍ଲକର ଶତାଧିକ ଗାଁ ମଧ୍ୟ ପ୍ରଭାବିତ ହୋଇଛି। ବନ୍ୟାରେ 5 ଜିଲ୍ଲା ଏବେ ବିଶେଷ ପ୍ରଭାବିତ ହୋଇଛି। ଆହୁରି ମଧ୍ୟ ନଦୀ ଫୁଲିବ, କାରଣ ଆଜି ପାଇଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଘନ ଘନ ସମୀକ୍ଷା ମଧ୍ୟ ସରକାର କରୁଛନ୍ତି। ପ୍ରଭାବିତ ଅଞ୍ଚଳକୁ ଓଡ୍ରାଫ, ଏନଡିଆରଏଫ ଟିମ୍ ମଧ୍ୟ ପଠାଯାଇଛି। ବନ୍ୟା ସ୍ଥିତି ପରିଚାଳନା ପାଇଁ 3 ବରିଷ୍ଠ ଆଇଏଏସ୍ଙ୍କୁ 3ଟି ଜିଲ୍ଲାକୁ ପଠାଯାଇଛି। ସୁଧାଂଶୁ ମୋହନ ସାମଲଙ୍କୁ ଭଦ୍ରକ ଏବଂ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ବାଲେଶ୍ୱର ଏବଂ ପି ଅନ୍ୱେଷା ରେଡ୍ଡୀଙ୍କୁ ସ୍ୱତନ୍ତ୍ର ଭାବରେ ଯାଜପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। 8ଟି ଜିଲ୍ଲାରେ ଶିକ୍ଷାନୁଷ୍ଠାନ ମଧ୍ୟ ଛୁଟି ଘୋଷଣା କରାଯାଇଛି। ବନ୍ୟା ପରିସ୍ଥିତିକୁ ନଜରରେ ରଖି ଭଦ୍ରକରେ ନଦୀ ଫୁଲୁଛି। ଏପଟେ ବନ୍ୟା ପରିସ୍ଥିତିକୁ ଦେଖି ଲୋକଙ୍କୁ ମଧ୍ୟ ସତର୍କ କରାଯାଉଛି। ଉତ୍ତର ଓଡ଼ିଶା ସମ୍ପୂର୍ଣ୍ଣ ଉବୁଟୁବୁ ଅବସ୍ଥାରେ। ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ, ଜଳକା ଏସବୁ ନଦୀ ଏବେ ଫୁଲୁଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏବଂ କେନ୍ଦୁଝରର ଅନେକ ଅଞ୍ଚଳ ଜଳମଗ୍ନ ରହିଛି। ରାସ୍ତାରେ ପାଣି ଚାଲୁଛି। ପ୍ରଖର ବେଗରେ ମାଡୁଛି ବୈତରଣୀ। ଯାଜପୁର, ଭଦ୍ରକର ଅନେକ ଅଞ୍ଚଳକୁ ବନ୍ୟା ଜଳ ମାଡ଼ି ଯାଇଛି। ଆଉ ଆଶଙ୍କା କରାଯାଉଛି ଯେ ଏ ବନ୍ୟା ସ୍ଥିତି ଆହୁରି ଉତ୍କଟ ହୋଇପାରେ। ବୈତରଣୀ ଏଥର ମଧ୍ୟମ କିମ୍ବା ବଡ଼ ଧରଣର ବନ୍ୟା ସ୍ଥିତି ମଧ୍ୟ ଆଣିପାରେ। ଘନ ଘନ ସମୀକ୍ଷା ଏପଟେ ଚାଲିଛି। ପ୍ରଶାସନିକ ସ୍ତରରେ ସମସ୍ତ ପଦକ୍ଷେପ ମଧ୍ୟ ନିଆଯାଉଛି। ପ୍ରବଳ ବର୍ଷା ଭିତରେ କେନ୍ଦୁଝର ଆନନ୍ଦପୁର ରେମାଳ ଡ୍ୟାମ୍ ଗେଟ୍ ଖୋଲିଥିବା ବେଳେ ତେଣୁ ସେଠାରେ ମଧ୍ୟ ଦେଖିବାକୁ ମିଳିଛି ଯେ ବନ୍ୟା ସ୍ଥିତି କିଭଳି ରହିଛି। ଅନ୍ୟପଟେ ସମସ୍ତ ଖବର ଉପରେ ମଧ୍ୟ ନଜର ରଖୁଛନ୍ତି ଯେ ଲୋକ କୋଉଠି ଫସି ରହିଛନ୍ତି କି କିଏ ସତର୍କ ସୂଚନା ଜାରି କରାଯାଉଛି କୌଣସି ପୋଲ ଉପରକୁ ନ ଯିବା ପାଇଁ, ଯୋଉଠି ଘାଇ ସୃଷ୍ଟି ହୋଇଛି, କେତୋଟି ଘାଇ ସୃଷ୍ଟି ହେଲାଣି ତା ଉପରେ ପ୍ରଶାସନ ମଧ୍ୟ ନଜର ରଖୁଛନ୍ତି। ବିଭିନ୍ନ ନଦୀବନ୍ଧ ଯୋଉଠି ଦୁର୍ବଳ ହେଉଛି ସେଠି ମଧ୍ୟ ପ୍ରଶାସନିକ ଅଧିକାରୀ ପହଞ୍ଚି ନଜର ରଖୁଛନ୍ତି।
99 ବାତ୍ୟାରୁ ଆମର ଏପର୍ଯ୍ୟନ୍ତ ବୁଡ଼ିଥିଲାନି। ଏଇ ଏ ବର୍ଷ ଗେଟ୍ ଯେତେ ବର୍ଷ ହେଇଛି ଆରମ୍ଭ ହେଲା, ଆମ ଘର 2 ବର୍ଷ ହେଲା ପାଣି ପଶିଲାଣି। ଏପର୍ଯ୍ୟନ୍ତ ଆମେ କିଛି ପ୍ରଶାସନ କିଛି ଏପର୍ଯ୍ୟନ୍ତ ବୁଝିନାହାନ୍ତି। ଆମେ ପାଣିର ଚାଉଳ ଧାନ କିଛି ବି ଆମେ କାଢ଼ି ପାରୁନୁ। ବର୍ତ୍ତମାନ ଗୋରୁ ଗାଈ ବି ପାଣିର ଜଳଭଣ୍ଡାର ହେଇକି ବୁଡ଼ିକି ରହିଛନ୍ତି।
କେତେ ଲୋକ ଏଠି ବାସ କରୁଛନ୍ତି?
ବାସ କରୁଛନ୍ତି ଏଠି ବୋଧେ 100 ଖଣ୍ଡେ ଲୋକ ଆମର ଏଠି ବାସ କରୁଛନ୍ତି। 15 10 12 ଘର ଏଠି ଆମର ଅଛନ୍ତି। ଆଉ ଏଠି କିଛି ବି ଗୋଟେ ସରପଞ୍ଚ ଫରପଞ୍ଚ କେହି ଆମର ଏଠି ବି ଏପର୍ଯ୍ୟନ୍ତ ଆସିକି କହୁନାହାନ୍ତି। କହୁଛନ୍ତି ମାଟି ତମେ ଖାଲ ଘର କରୁଛ କ'ଣ ପାଇଁ? ଆମେ କେଉଁଠି ପ୍ରଶାସନ କେଉଁଠି ଆମକୁ ଜାଗା ଦେବ, ଆମେ ସେଠିକି ପଳେଇ ଯିବୁ କୁହନ୍ତୁ। ନା ଏଠି ଯଦି ବନ୍ଧ ଆମକୁ ସାଳନ୍ଦୀ ପାଖରେ ଅଟକେ କହିବେ ଏଠି ରୁହନି ନଈ ବନ୍ଧ ପାଖରେ, ଆମେ ଅନ୍ୟ ସ୍ତରକୁ କେଉଁଠିକୁ ଆମେ ପଳେଇମୁ। ସେଟା ଆସିକି ଗୋଟେ ନ୍ୟାୟ ଦିଅନ୍ତୁ ଆମକୁ। କିଛି ଗୋଟେ ନ୍ୟାୟ ବି ଆମେ ଏପର୍ଯ୍ୟନ୍ତ ପାଇନୁ ଗତ ବର୍ଷ କତୁରୁ। ଏ ବର୍ଷ ଇଏ ହଠାତ୍ ରାତିରେ ପାଣି ପଶିଲା, ବର୍ତ୍ତମାନ ଏଇ ପଶିଗଲା। ଆମେ ଛୁଆ ପିଲା ନେଇ କୁଆଡ଼ିକି ଯିମୁ? ବର୍ତ୍ତମାନ ପ୍ରଶାସନ କିଛି ବି ଏପର୍ଯ୍ୟନ୍ତ ଆସିକି ବୁଝୁନାହାନ୍ତି ଆମର।
ପ୍ରବଳ ବର୍ଷା ଯୋଗୁଁ ଭଦ୍ରକରେ ବନ୍ୟା ସ୍ଥିତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହ ନଦୀ ବନ୍ଧ ନିରୀକ୍ଷଣ କରିଛନ୍ତି। ଧାମନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପ୍ରଶାସନିକ ଅଧିକାରୀଙ୍କ ସହିତ ସମ୍ଭାବ୍ୟ ବନ୍ୟା ମୁକାବିଲା ନେଇ ପ୍ରଶାସନିକ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ନଦୀବନ୍ଧର ସୁରକ୍ଷା, ଶୁଖିଲା ଏବଂ ରନ୍ଧା ଖାଦ୍ୟ ବ୍ୟବସ୍ଥା ସହିତ ତଳିଆ ଅଞ୍ଚଳ ଲୋକଙ୍କୁ ତୁରନ୍ତ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ରେସ୍କ୍ୟୁ ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ବ୍ୟବସ୍ଥା ହୋଇଛି। ବନ୍ୟା ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ ଘୋଷଣା ହୋଇଛି।
6 ସେକେଣ୍ଡ ଆଉ 3 3 3।
ଜିରୋ କାଜୁଆଲିଟିକୁ ପ୍ରାଥମିକତା ଦେଇ କାର୍ଯ୍ୟ କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ 7 ଦିନ ପାଇଁ ବନ୍ୟା ପ୍ରଭାବିତ ଆଶଙ୍କା କରାଯାଉଥିବା ଅଞ୍ଚଳରେ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି।
6 ସେକେଣ୍ଡ ଆଉ 3 3 3।
ପୁରା ବୁଡ଼ୁଥିଲା, ପାଣି ଟିକେ କମିଛି।
ଜିଲ୍ଲାପାଳ ଏବଂ ସମସ୍ତ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ, ଲାଇନ୍ ଡିପାର୍ଟମେଣ୍ଟର ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କ ଉପସ୍ଥିତିରେ ବିଭିନ୍ନ କଥାକୁ ନେଇକି ଆଲୋଚନା ହେଇଛି। ODRAF team, NDRF team, fire ଟିମ୍ର ନିୟୋଜନ ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ଫ୍ରି କିଚେନ୍ ବ୍ୟବସ୍ଥା କରାଯିବ, ଯେଉଁଭଳି ଭାବରେ ପାନୀୟ ଜଳ ବ୍ୟବସ୍ଥା କରାଯିବ, ସାପ କାମୁଡ଼ା ଇଞ୍ଜେକ୍ସନ ମଧ୍ୟ ରହିବ। ତା ସହିତ ବନ୍ଧ ଗୁଡ଼ିକୁ ମଧ୍ୟ ରାତିରେ ୱାଚ୍ ଆଣ୍ଡ ୱାର୍ଡ ପୋଲିସର ସହଯୋଗ ନେଇକି କେଉଁଭଳି ଭାବରେ କୌଣସି କେଉଁମାନେ ଅସାବଧାନତା ବଶତଃ କେହି କେମିତି ପାଣି ପାସ୍ କରୁଥିବା ଏରିଆ ପାସ୍ ହେବେ ନାହିଁ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା ହେଇଛି। ଏବଂ ସବୁଠାରୁ ବଡ଼ କଥା, ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଭୟଭୀତ ହେବାର ଆବଶ୍ୟକତା ନାହିଁ। ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି। କେବଳ ସଚେତନତା ଏବଂ ପ୍ରଶାସନିକ ଯେଉଁ ଅନୁରୋଧ କରାଯାଉଛି, ତାହାକୁ ମାନିବାର ଆବଶ୍ୟକତା ଅଛି।